ପ୍ରଥମେ ପ୍ରଶ୍ନ ରହିଥିଲା ଯେ ଶସ୍ୟ ଉତ୍ପାଦନର ପ୍ରାଥମିକ ସୋପାନ ଡେସ୍। ଉତ୍ତର ହେଉଛି ମୃତ୍ତିକା ପ୍ରସ୍ତୁତି। ଶସ୍ୟ ଉତ୍ପାଦନ ପାଇଁ ପ୍ରଥମେ କେଉଁ ଷ୍ଟେପ୍ କରାଯାଏ? ମୃତ୍ତିକା ପ୍ରସ୍ତୁତି। ମାଟି ଠିକ୍ସେ ତିଆରି କଲେ ହିଁ ତ ଶସ୍ୟ ଉତ୍ପାଦନ ସଠିକ୍ ଭାବେ ହେବ। ବିରେ ରହିଥିଲା ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଅଛି? ଉଦ୍ଭିଦ ଦେହରେ 90% ଜଳ ରହିଅଛି। ଅସମତଳ ସ୍ଥାନରେ ଡେସ୍ ପଦ୍ଧତିରେ ଜଳସେଚନ କରାଯାଏ। ଉତ୍ତର ହେଉଛି ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି। ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି। ଡି ନମ୍ବର ରହିଛି ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଡେସ୍ କହନ୍ତି। ଏହାକୁ କହନ୍ତି ଅମଳ। ଇ ନମ୍ବର ରହିଛି ଡେସ୍ ମେସିନ୍ ଦ୍ୱାରା ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ କରାଯାଇପାରୁଛି। ଉତ୍ତର ହେବ କମ୍ବାଇନ୍ ମେସିନ୍। 2 ନମ୍ବର ରହିଥିଲା ସଂକ୍ଷିପ୍ତରେ ଉତ୍ତର ଲେଖ ଯେ ପ୍ରଥମଟି ରହିଛି ସିଲୋର ବ୍ୟବହାର ଲେଖ। ସିଲୋ କ'ଣ? ଦେଖ, ପ୍ରଥମ ଅଧ୍ୟାୟ ପୁରା ଶେଷରେ ହିଁ ଦେଇଛି ଯେ ସିଲୋକୁ ବ୍ୟବହାର କରାଯାଏ। ଏକ ଉଚ୍ଚ ଟାୱାର ପରି ସେପ୍ ରହିଥିବ। ସିଲୋକୁ ଶସ୍ୟ ସଂରକ୍ଷଣ ବା ଶସ୍ୟକୁ ସାଇତି କରି ରଖିବା ପାଇଁ ବ୍ୟବହାର କରାଯାଇଥାଏ। ଏହାପରେ ରହିଛି ବି ନମ୍ବର, ତୃଣକମାରି ପ୍ରୟୋଗ ସମୟରେ କେଉଁ ସତର୍କତା ଅବଲମ୍ବନ କରାଯିବା ଉଚିତ? ଉତ୍ତର ଲେଖିବା ଯେ ତୃଣକମାରି ପ୍ରୟୋଗ ସମୟରେ ମୁହଁ, ଶରୀର, ହାତକୁ ସମ୍ପୂର୍ଣ୍ଣ ଭାବେ କପଡ଼ା ବା ଗ୍ଲୋଭ୍ସ ଦ୍ୱାରା ଘୋଡ଼ାଇ ତୃଣକମାରି ଶସ୍ୟ ଉପରେ ପ୍ରୟୋଗ କରିବା। ଦେଖ, ତୃଣକମାରି ତ ଶସ୍ୟକୁ ହିଁ, ମାନେ ଯେଉଁ ଅନାବନା ଗଛ ରହିଛି ସେମାନଙ୍କୁ ନଷ୍ଟ କରିଦେଉଛି। ଯଦି ଆମ ଶରୀରରେ ପଡ଼ିବ ତ ଆମ ଶରୀର ମଧ୍ୟ ଚର୍ମ ନଷ୍ଟ ହୋଇଯିବ। ତେଣୁ କ'ଣ ପୁରା ଶରୀରକୁ ଘୋଡ଼ାଇ ତୃଣକମାରି ସବୁବେଳେ ପ୍ରୟୋଗ କରିବା ଉଚିତ, ଛିଞ୍ଚିବା ଉଚିତ। ଯଦି ତାହା ଆମ ଶ୍ୱାସକ୍ରିୟାରେ ଯିବ ତାହେଲେ ଆମର ଶ୍ୱାସକ୍ରିୟାରେ ଅସୁବିଧା ହେବ ଏବଂ ଶରୀରରେ ପଡ଼ିଲେ ମଧ୍ୟ ଶରୀର କିଛି କ୍ଷତି ହୋଇପାରେ। ତେଣୁ ଏହାକୁ ବ୍ୟବହାର ସମୟରେ ଶରୀର ଘୋଡ଼ାଇ ହେଉଥିବା ଜରୁରୀ ଉଚିତ, ଜରୁରୀ ଅଟେ। ଏହାପରେ ରହିଛି କେଉଁ ଜଳସେଚନ ପଦ୍ଧତିରେ ଜଳ ଆଦୌ ନଷ୍ଟ ହୁଏ ନାହିଁ? ଅର୍ଥାତ୍ ଜଳ ଯେତେବେଳେ ଶସ୍ୟ ପାଖକୁ ଯିବ ସେତେବେଳେ ଟିକେ ମଧ୍ୟ ନଷ୍ଟ ହୋଇନଥିବ। ଉତ୍ତର ହେବ ବୁନ୍ଦା ପଦ୍ଧତି। ତ ଟୋପା ଟୋପାଏ ପାଇପ୍ ଦ୍ୱାରା ଯାଇକି ଚେରରେ ପଡ଼ିବ ତ ନଷ୍ଟ କେତେବେଳେ ହେଲା? ନଷ୍ଟ ହିଁ ହୁଏ ନାହିଁ। ଡି ନମ୍ବର ରହିଛି କଡ୍ ଲିଭର ତେଲରେ କେଉଁ ଭିଟାମିନ୍ ରହିଥାଏ? ଉତ୍ତର ହେଉଛି ଭିଟାମିନ୍ ଡି। ଏହାପରେ ରହିଛି ଶେଷ ପ୍ରଶ୍ନ, ପୁରାତନ ଜଳସେଚନ ପଦ୍ଧତିର ଦୁଇଟି ଉଦାହରଣ ଲେଖ। କେତେ ଗୁଡ଼ାଏ ଦେଇଛି, ତେଣ୍ଡା, ପୁଲି, ମୋଟ ମଧ୍ୟ ହେଇପାରିବ। ଆଗକୁ ମଧ୍ୟ ଏହିପରି ସମସ୍ତ ବିଷୟର ପ୍ରସଙ୍ଗ, ଅଭ୍ୟାସ କାର୍ଯ୍ୟ ଏବଂ ପ୍ରାକ୍ଟିସ୍ ପେପର ଅପଲୋଡ଼ ହେବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କର। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେତେବେଳେ ଏହାର ନୋଟିଫିକେସନ୍ ତୁମକୁ ଆସିବ ଏବଂ ଏହା ତୁମର ପଢ଼ାରେ ସାହାଯ୍ୟ କରିବ।